ଏ ଉଦ୍ୟାନରେ ନା ବେଶୀ ସମୟ ବୁଲାବୁଲି କରିଲିଣି, ହେଲେ ଏପର୍ଯ୍ୟନ୍ତ ବଳବନ୍ତ ଆସିଲେନି କାହିଁକି? ସିଏ ଆସନ୍ତୁ ନା କାହିଁକି? ଦେଖିବି, ତାଙ୍କ ସହିତ ମୁଁ ଜମାରୁ ମଧ୍ୟ କଥା ହେବିନି। ମୁଁ ପରା ବିରକ୍ତ ହେଇସାରିଲିଣି। ଏତେ ସମୟ କଣ କରୁଥିଲ ଯେ? ସମୟଟା ଦେଖିଲ କେତେ ହେଲାଣି? ମୁଁ କେତେ ସମୟ ଏଇଠି ଅପେକ୍ଷା କରିକି ତୁମ ସହିତ ଜମା କଥା ହେବିନି। ହଁ।
ହ୍ୟାଲୋ, ଏ ଅଗ୍ନିକା, ତୁମ ଭାଇ ଯେମିତି କାର୍ଯ୍ୟ ଦେଇଛନ୍ତି ଯେ ତାକୁ ସମାପ୍ତ କରୁ କରୁ ସମୟ ହୋଇଗଲା ଲୋ, ସେଥିପାଇଁ ତୁମେ ରାଗିଛ ନା?
ରାଗିବିନି କଣ ଗେଲ କରିବି? ଥାଉ ଥାଉ, ମୁଁ ତୁମ ସହିତ ଜମା କଥା ହେବିନି, ମାନେ କଥା ହେବିନି। ହଁ।
ହ୍ୟାଲୋ, ଏ ମାନିଯାଅ ଅଗ୍ନିକା, ମାନିଯାଅ। ସତରେ ମୁଁ ତୁମକୁ କେତେ ଭଲ ପାଉଛି ଆଉ ତୁମେ ମୋ କଥା ବୁଝିପାରିବନି?
ଥାଉ, ତମ ଭଲ ପାଇବା ତୁମ ପାଖରେ ହିଁ ରଖିଥାଅ।
ଅଗ୍ନିକା, ତୁମେ ତ ମୋ ପ୍ରାଣର ସଙ୍ଗିନୀ ଲୋ।
ହଁ।
ଆଉ ଟିକିଏ ସମୟ ହୋଇଗଲା ବୋଲି ମୋ ଉପରେ ଏତେ ରାଗିଛ?
ହଁ, ରାଗିବିନି କଣ ଗେଲ କରିବି?
ମାନିଯାଅ ଅଗ୍ନିକା।
ନା।
ମୁଁ ତୁମକୁ ଗୋଟାଏ କଥା କହିବି।
ମତେ ପୁଣି କଥା କହିବ?
ହଁ ଅଗ୍ନିକା।
ସେଇଟା କଣ ଯେ?
ବହୁତ ଦିନ ପରେ ତୁମକୁ ପାଖରେ ପାଇଛି, ମନ ମୋର ଉଚ୍ଛନ୍ନ ହେଉଛି ତୁମର ମଧୁ ଚାଖିବାକୁ ଲୋ।
ଏ ହଁ, ତମେ କଣ ପାଗଳ ହେଇଯାଇଛ?
ଅଗ୍ନିକା। ହଁ ଅଗ୍ନିକା, ତୁମେ ତ ପାଗଳ କରିଦେଇଛ। ଶୁଣ, ଏହି ମିଳନ ପ୍ରେମ କୁଞ୍ଜରେ ମାତି ଯିବା ଗୋ ସଜନୀ ଥରେ। ଏହି ମିଳନ ପ୍ରେମ କୁଞ୍ଜରେ ମାତି ଯିବା ଗୋ ସଜନୀ ଥରେ। ତୁମ ପ୍ରେମରେ ମୁଁ ବନ୍ଧା ହୋଇଅଛି, ଯାଅ ନା ଦୂରେଇ ଦୂରେ, ଚୁମ୍ବି ନେବି ଥରେ, ଚୁମ୍ବି ନେବି ଥରେ। ଆସ ଅଗ୍ନିକା।
ଯାଉଅଛି ସଞ୍ଜ ବିତି, ଦିଅ ଦିଅ ଗୋ ମଧୁର ପ୍ରୀତି, ଯାଉଅଛି ସଞ୍ଜ ବିତି। ଧୀରେ ଆସ ଧୀରେ ଆସ ଆଲୋ ବନ୍ଧା ହୋଇଅଛି, ଯାଅ ନା ଦୂରେଇ ଦୂରେ, ଚୁମ୍ବି ନେବି ଏଠ ଥରେ, ଚୁମ୍ବି ନେବି ଏଠ ଥରେ।
ହଁ।
ଜାଣିଛି ଅଗ୍ନିକା, ଜାଣିଛି, ଗୋଟେ ଭାଇ ଭଉଣୀକୁ ଖୋଜିବାର ନିହାତି ଅଛି। ହେଲେ ଅଗ୍ନିକା, ମୁଁ ତୁମକୁ ଗୋଟେ କଥା କହୁଛି।
କଣ କିଲୋ?
ବହୁତ ଦିନ ପରେ ତୁମକୁ ପାଖରେ ପାଇଛି, ଆଉ ଟିକିଏ ସମୟ ଦେଲେ ଭଲ ହୁଅନ୍ତା ଲୋ।
ଆରେ।
ହଁ ଅଗ୍ନିକା, ଏହି ପାଖରେ ଗୋଟାଏ ଝରଣା କୂଳ ଅଛି।
ହଁ।
ସେଇ ଝରଣା କୂଳକୁ ଯାଇ ଆଉ ଟିକିଏ ଗପସପ ହୋଇ ଫେରିଯିବା ଅବନ୍ତୀକୁ।
ମୁଁ ତ ଜମା ବୁଝିପାରୁନି ତୁମର କଥା।